କେଉଁ ଯୋଜନାରେ କିଏ ଖୋଲିଛି, କୋଉଥିପାଇଁ ଖୋଲିଛି, ସେଇଟା ତ ଆମକୁ ଜଣା ନାହିଁ। ଥାଉଛନ୍ତି, ଉଜ୍ଜଳ ବି ଥାଉଛି। ଆଉ ସେ ସମୟରେ ଆମେ ଶୋଇବା ଅବସ୍ଥାରେ କିଏ ତାଲାଟା ଖୋଲିକିରି ଧରି ପଳେଇଛି। ଏତେ ବଡ଼ ତାଲା ହେଲେ କୋଉ ଯୋଜନାରେ କିଏ ଖୋଲିଛି, କୋଉଥିପାଇଁ ଖୋଲିଛି, ସେଇଟା ତ ଆମକୁ ଜଣା ନାହିଁ। ଯେତେବେଳେ ଖୋଲା ଅଛି, ଝିଅ ଦେଖିଲା, ଗଲା ଯାଉ ମୁଁ ଆଗ କାନରେ ତାର ଗୋଟେ ପଶିଯାଇଥିଲା, ଏଠି କାନ୍ଦୁଥିଲା। କାଲି କାନ୍ଦିଲା ପରେ ତା ଦେହରେ ଏ ଯେଉଁମାନେ ପୋକ ଜୋକ ଗୁଡ଼ାକ ବେଶୀ ବୁଲୁଛନ୍ତି, କାଲି ମୂଷା ପିଲା ଗୁଡ଼ାକ ମୋ ଦେହରେ ହେଲେ ମଧ୍ୟ ଡେଇଁ ପଡ଼ିଲା। ଏ ପ୍ରକାର ଭିତରେ ମାନେ ଭୟଭୀତ ହେଇଥିଲା ଝିଅ, କାନ୍ଦୁଥିଲା।
ହେଲେ
ଦୟଯୋଗୁ ଭଗବାନ ଦୟାରୁ କିଏ ତାଲା ଖୋଲିଛି ଆମେ ସେଇଟା ତ ଜାଣିନୁ। ଆଉ ଖୋଲିଲା ପରେ ସିଏ କ'ଣ ଏବେ ସାମ୍ବାଦିକ ଭାଇମାନଙ୍କୁ ଡାକିକିରି ଡାଇରେକ୍ଟ ଆପଣଙ୍କ ସାମ୍ନାରେ ସେ ଘର ଏଣ୍ଟ୍ରି କଲା। ଆଉ ସେ ଘର ଧୁଆଧୁଇ କରି ସେ ଘରେ ରହିବ, ମୁଁ ବାହାରେ ରହିବି। ମୁଁ କାହିଁ ତାଙ୍କ ଘରକୁ ଯିବି? ମୋର ଅଧିକାର କ'ଣ? ତା ବୋହୂର ତାର ଅଧିକାର। ମୁଁ ବାହାର ଲୋକ, ବାହାରେ ଅଛି। ଆଉ ଯେମିତି ଅସୁବିଧା ସୁବିଧା ଯେମିତି ତାର ନହବ।
ନାଇଁ, ଦେଖନ୍ତୁ ଆପଣ।